ଲୋ, କେତେ ଦିନ ପରେ ମୋ ବାଳଟା ଟିକେ କଳା କଲି। ମୁଁ କଣ ସୁନ୍ଦରୀ ନୁହଁ କି? ମୋ ବାଳ ହବନି ଧଳା, ମୁଁ ଲଗେଇବି ଭାସ୍ମଲ କଳା। ବୟସ ମୋର 50 ଯାଇ 60 ପୁରିଲାଣି, ସତ କହୁଛି ଏଯାଏ ମୁଁ ବୁଢୀ ତ ହେଇନାହିଁ। ଏ ଗାଁରେ ଯେତେ ବୁଢା ମୋ ପଛରେ ସବୁ, କରିଦେ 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 ମୋ ବାଳକୁ କଳା, ଯେମିତି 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 ଆଉ କେବେ ହବନି ରେ ଧଳା। ଆରେ, ଆମ ଘରେ ଏଇ ସ୍ତ୍ରୀ ଲୋକଟା କିଏ? ଚୋର ଫୋର ଆଉ ଆମ ଘରେ ପଶି ଯାଇନାହାନ୍ତି ତ? ନା ନା ନା, ଯେତେ ଯାଇ ଘରେ ବୋଉ ଅଛି ସେତେ ଯାଇ ଚୋର କଣ, ଆମ ଘରେ କୁକୁର ବି ପଶି ପାରିବନି। ତାହେଲେ ଏଇ ସ୍ତ୍ରୀ ଲୋକ ଜଣକ କିଏ? ମୋ ମାଇପଟା ବାପ ଘରକୁ ପଳେଇଲା ବୋଲିକା ଆମ ବୋଉ ଆଉ ନୂଆ ଝିଅକୁ ନେଇ ଆସିନି ତ? ଏ ନା ନା, ମୋ ମାଇପକୁ ମୁଁ ଛାଡିକି ରହିପାରିବିନି। ପଛେ ସିଏ ମତେ ବିଦା ମାରୁ, ଗୋଇଠା ମାରୁ, ଚାପୁଡା ମାରୁ, ମୋ ମାଇପକୁ ମୁଁ ଛାଡିକି ରହିପାରିବିନି। ନା, ହଁ, ମୁଁ ଦେଖେ ଏଇ ସ୍ତ୍ରୀ ଲୋକଟା କିଏ। ଏ ଶଳା, ୟା ନା ତ ମୁଁ ଜାଣିନି, ଆଉ ୟାକୁ ଡାକିବି କଣ? ନା, ହଁ, ମୁଁ ବୋଉକୁ ଡାକେ। ହଁ, ମୋ ବୋଉକୁ ଡାକିଲେ ଇଏ ନଉଠି ପଡିବ, ହଁ, ମୁଁ ଦେଖିଦେବି ଇଏ କିଏ। ଆଉ ବୋଉ, ବୋଉ, ଆଲୁ ଆଲୁ, ଏ ଟୋକାଟା ପଳେଇଆଇଲାଣି କିଲୋ। ଆଉ ମୁଁ ଭାବିଲି ବୋଧେ ଏ ଶ୍ୱଶୁର ଘରେ ରହିକି ଆଜି ଚିକେନ ଫିକେନ ବାଡେଇକି ଆସିବ। ଆବେ, ତୁ କେତେବେଳେ ଆସିଲୁ? ବୋଉ ତୁ? ବୋଉ ବୋଲି ତ ଚିହ୍ନିକି ଡାକିଲୁ, ଆଉ ପୁଣି ବୋଉ ତୁ, ଇଏ କେମିତିକା କଥା? ଲୋ ବୋଉ, ଏ ଚୁଟିକି ତୋର କଣ ହେଇଯାଇଛି? ଏମିତି କଣ ଦେଖାଯାଉଛି? କେମିତି ଦେଖାଯାଉଛି କଣ? ଆଉ ଭଲ ଦେଖାଯାଉନି ନା? କେତେ ଦିନ ପରେ ମୁଁ ମୋ ଚୁଟି କଲର କରିକି ଆଜି ଛାଡିଛି, ଆଉ ମୁଁ ପୁରା ଗୋଟେ ଝିଅଟା ଭଳିଆ ଦେଖାଯାଉଛି। କହିଲା କେମିତି ଦେଖାଯାଉଛି? ହେଲେ ବୋଉ, ତୋର କଣ ସେ ବୟସ ଆଉ ଅଛି? ହେଁ, ଆଉ ଚୁଟିକି ଖୋଲିକି ଏଇ ଚୁଟିକି ଛାଡିକି ବୁଲିବୁ? ମଲା, ମୋ ବୟସକୁ କଣ ହେଇଛି ବା? ଆମ ଗାଁର ଯଦି ମୁଁ ଏ ମୁଣ୍ଡରୁ ଯାଇକି ସେ ମୁଣ୍ଡରେ ବାହାରିବି ନା, ଏତେ ଟୋକା ବୁଢା ମୋ ପଛରେ ପଡିଯିବେ, ତୁ ଗଣି ପାରିବୁନି। କହିଲା ଏଇ ବୟସ। ହଁ, ତୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କିଲୋ ବୋଉ? ହେଁ, ଆଉ ତୋ ବୋଉ ଗଲା କି ନାହିଁ? ଇଏ କି ଭେଷ ତୋର? ଯାବେ, ସେ ଟୋକଳି ଗଲା ଠାରୁ ମତେ ଟିକେ ଘରେ ଶାନ୍ତି ଲାଗୁଛି। ଆହା, ସେଇ ଯୋଉ ଆମ ଗାଁ ମୁଣ୍ଡରେ ଯୋଉ ଝିଅଟା ଦୋକାନ ଖୋଲିକି ବସିନି, ତାକୁ ଡାକିଲି। ଆଉ ଡାକିକି ଆଣିକି ବସେଇକି କଳା ଲଗେଇଦେଲି। ଆଉ କହିଲା ସକାଳୁ ମୁଣ୍ଡ ଧୋଇଦବ, ଆଉ ପୁରା କଣ ତ ସେଟା କହିଲା, ସିଲିକି ସିଲିକି, ଆଉ ସେଇଭଳିଆ ଦେଖାଯିବ, ଆଉ ପୁରା ଫୁରୁ ଫୁରୁ ହବ ବାଳ। ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି ମୋ ବାଳ। ସତ କଥା କହିବି ବୋଉ, କେମିତି ଦେଖାଯାଉଛୁ? ହଁ ହଁ, କହ କହ, ଆଉ ମୁଁ କେମିତି ଦେଖାଯାଉଛି କହ। ସେଇ ଯୋଉ ଗାଁରେ ଯୋଉ ପିଶାଚିନୀ ଆଉ ଡାହାଣୀ ବୁଲନ୍ତିନି, ଠିକ ସେଇଭଳିଆ ଦେଖାଯାଉଛୁ ତୁ। କହିଲା ସିଲିକି ସିଲିକି ଫୁରୁ ଫୁରୁ ବାଳ। ଆରାମ ଦାଦା ଟୋକା ଖାଲି ମାଇପ ଏଇଭଳିଆ ସଜେଇଥାନ୍ତା କି ଭାରି ଭଲ ଦେଖାଇଥାନ୍ତା। ଆଉ ମା ଟା ସଜେଇଛି, ଆଉ ଭଲ ଦେଖାଯାଉନି। କହିଲା ପିଶାଚିନୀ ଡାହାଣୀ ଭଳିଆ ଦେଖାଯାଉଛି। ମୋ ଭଳି ସୁନ୍ଦରୀ ଏଇ ଖଣ୍ଡ ମଣ୍ଡଳରେ ନାହାନ୍ତି। କହିଲା ପିଶାଚିନୀ। ନେ ଗିଳି ପକା। ତ ମାଇପ ଆଜିକି 8 ଦିନ ହେଲାଣି ତା ବାପ ଘରକୁ ଗଲାଣି, ଲୁଗାକୁ ଟେକିକି ଗାଁ ସାରା ବୁଲୁଥିବ। ଆଉ ମୁଁ ଏଠି ରୋଷେଇ କରି କରି ମୋ ଦିନ ଯାଉଛି। ଏବେ ଡାକିଦେ ତ ମାଇପକୁ, ପଳେଇ ଆସିବ, ବହୁତ ଦିନ ରହିଗଲା। ମୁଁ ଆଉ ରୋଷେଇ କରିକି ଦେଇପାରେ ନା, ଖାଇଲେ ଖାଇବୁ, ନହେଲେ ଉପାସ ରହିବୁ। ଏମିତି କଣ ଅନେଇଛୁ କି? ଆଖିଟାକୁ ଫୁଟେଇ ଦେବି ଜାଣିଛୁ ନା? ସବୁବେଳେ ମୁଁ ରୋଷେଇ କରି ଦଉଥିବି ନା କଣ? ଫୋନ କରିକି ତୋ ମାଇପକୁ ଡାକିଦେ, ଆସିକି ଭଲରେ ଭଲରେ ପହଞ୍ଚିଯିବ କାଲି ଯେମିତି। ଆଉ ଯଦି ନ ପହଞ୍ଚିବ, ମୁଁ ବି ମୋ ବାପ ଘରେ ଦେଖିଛି, ସେଇଠିକି ପଳେଇବି। ମୁଁ କହିଲେ କଣ ସେ ଶୁଣିବ? ତୁ କଲ୍ କରିକି ତାକୁ କହିଦେ ପଳେଇ ଆସିବ। ମୁଁ କହିଲେ ସେ ଶୁଣିବନି। ତୋ ମାଇପଟି ସିଏ? ହେଁ, ତୋ ମାଇପଟି ସିଏ? ଗଲୁ ଗାଁଟା ଯାକ ବୁଲି ଆସିବୁ, କୋଉ ମାଇପଟା କୋଉ ଘଇତା କଥା ଶୁଣୁନି, ମତେ ଆସିକି କହିବୁ। କହିଲା ମୋ କଥା ଶୁଣୁନି, ତୁ କହ। ଘଇତା ହେଇଚୁଟି ତୁ? ହେଁ, ଘଇତା ହେଇଚୁଟି? ମାଇପକୁ ମୁହଁ ଖୋଲିକି କହିପାରିବୁନି ତୁ ଘରକୁ ଆ ବୋଲି? ମୁଁ ତ ଜମା କହିବିନି, ଜମା କହିବିନି। ମୁଁ ବି ମୋ ବାପ ଘରକୁ ପଳେଇବି। ସେଣିକି ତୁ ଖାଇଲେ ଖା, ନ ଖାଇଲେ ନାହିଁ।
ଘଇତା ହେଇଛି ଏ ଘଇତା, ମାଇପ ଆଗରେ ମୁହଁ ଖୋଲିକି କହିପାରିବନି। ଛି ଛି ଛି, ତା ମୁହଁକୁ ଟିକେ ଲାଜ ଲାଗୁନି ନା? ମୁଁ ବୁଝିପାରୁନି, ମୋ ପରିବାରର ଲୋକଟା ଏମିତି ନା ମୋ ଭାଗ୍ୟଟା ସେମିତି। ଶଳା ପଦେ କହିଲା ବେଳକୁ 10 ପଦ ଶୁଣେଇ ଦେଇକି ଯାଉଛନ୍ତି। କଣ କହିବ କୁହ? ଆମ ସମୟରେ ଶାଶୁ ଶ୍ୱଶୁରଙ୍କୁ ଦେଖି ହଉନଥିଲା, ଘଇତା ମାନଙ୍କ ମୁହଁରେ କଥା ହେଇ ହଉନଥିଲା। ଆଉ ଏବେକା ଯୋଉ ଟୋକଳି ଗୁଡାକ ଖାଲି ଘଇତାଙ୍କ ଉପରେ ଚଢି ଯାଉଛନ୍ତି। ଆଉ କାହା କଥା ପଛରେ, ଆମରି ଖଣ୍ଡକ, ଆମରି ଖଣ୍ଡକ ତ ପୁରା ଚଢି ଯାଉଛି। ଆଉ ଇଏ ଘଇତା ହେଇଛି, ଘଇତା ହେଇଛି, ଖାଲି ମାଇପକୁ ଡରିକି ରହୁଛି। ଡରିକି ରଖିବ କଣ, ଖାଲି ଡରିକି ରହୁଛି। ଏତେ ଡର, ହାତରେ ଚୁଡ଼ି ନହେଲେ ପିନ୍ଧଉନୁ, ଏତେ ଯଦି ଡରୁଛୁ ତ ମାଇକିନାକୁ। ଛି ଛି ଛି, କଣ କହିବ ଯେ। ନା, ଇଏ ଟୋକା ତ କହିବନି ସେ ମାଇକିନାକୁ, କି ସେ ଟକଳିର ହୁରୁମ ଭାଙ୍ଗିବନି ସେଠୁ ଆସିବାକୁ। ମୁଁ କହିଦେଲି ବୋଲି ମୁଁ କଣ ମୋ ପୁଅଟାକୁ ଛାଡିକି ବାପ ଘରକୁ ପଳେଇବି? ହେଁ, ମୋ ପୁଅଟା କଣ ଭୋକିଲାରେ ରହିବ? ମତେ ହିଁ ଫୋନ କରିବାକୁ ପଡିବ ସେ ଟୋକଳି ପାଖକୁ, ନହେଲେ ଭାବିବ ମତେ ତ କାହିଁ କେହି କିଛି କହୁନାହାନ୍ତି, ମୁଁ ଆହୁରି ରହିବି। ଆଉ ନା, ମୁଁ କରେ। ହ୍ୟାଲୋ ବଜାତି ଟୋକଳି, ଉଠଉନୁ, ସେତେବେଳେ କୁଡୁ କୁଡୁ ହଉଛି। ହ୍ୟାଲୋ, ହଁ ଲୋ ଖେଚଡ଼ ଟୋକଳି, ସେତେବେଳେ କୁଡୁ କୁଡୁ ହଉଛି, ଉଠେଇ ପାରୁନୁ? ନାଇଁ ବୋଉ, ମୁଁ ଟିକେ ବାହାରକୁ ପଳେଇଥିଲି ତ, ଆଉ ଏଇ ଟିକେ ଶୁଣି ପାଇଲିନି ଆଉ। ହଁ ହଁ ହଁ, ସେଇ ବାପ ଘରେ ବୁଲୁଥା। ଏଠି ଘଇତା ଖାଇଲା କି ନାହିଁ, ବୁଢୀଟା ମଲା କି ବଞ୍ଚିଲା, ଆଉ ସେ କଥା ଭାବେ ନା। ମଲା, ତମେ ଯୋଉଭଳି ଗଣ୍ଡି ଖୋଲିଛ, ତମେ କଣ ଏତେ ଜଲ୍ଦି ମରିବ? ନା ନା, ଇଏ ଏତେ ଜଲ୍ଦି ବି ମରିବନି। ଅନାନି ବଜାତି ଟୋକଳି, ଅଧିକା କଥା ନ କହିକି ସିଧା ସିଧା କାଲି ସକାଳ ହେବା ପୂର୍ବରୁ ଆସିକି ଘରେ ପହଞ୍ଚ। କଣ ହେଲା? କାଲି? ମୁଁ କାଲି ଯାଇପାରେ ନା। କାଲି ଯାଇପାରେ ନା କଣ? ହେଁ, କାଲି ଆସିକି ପହଞ୍ଚିବୁ। ନା, ମୁଁ ଆହୁରି 8 ଦିନ ରହିବି। କଣ ହେଲା? ଆଲୋ ହେଲୋ ଖେଚୁଡି, ଆଲୋ 8 ଦିନ ହେଲାଣି ସେଇଆଡେ ଯାଇକି ବୁଲୁଛୁ, ତ ମନଟା କଣ ଆହୁରି ଶାନ୍ତି ହେଇନି? ଆହୁରି 8 ଦିନ ରହିବୁ କହୁଛୁ? ନା, ହେଇନି। 3 ବରଷ ହେଲାଣି ତମ ଘରେ ମୁଁ ରହୁଛି, ତମର କଣ ମନ ଶାନ୍ତି ହଉନି? 8 ଦିନ ପଳେଇ ଆଇଲି ଯେ ପୁଣି ଡାକୁଛ ଫୋନ କରିକି। 8 ଦିନରେ କଣ ମୋ ବୋଉର ମନ ଶାନ୍ତି ହେଇଯିବ? ଅନାନି ବଜାତି, କାଲି ସକାଳ ସୁଦ୍ଧା ଯଦି ଭଲରେ ଭଲରେ ଆସିକି ନ ପହଞ୍ଚିବୁ, ଏଇ ଘରେ 5 କିଲିଆ ଗୋଟେ ତାଲା ପକେଇ ଦେଇକି ମୋ ବାପ ଘରକୁ ପଳେଇବି। ବା, ତୁ କେତେ ଦିନ ସେଇଠି ରହିବୁ ମୁଁ ବି ଦେଖିବି। ହଁ, ଆଉ ମୁଁ ଏଇଠି ରହିଯିବି, ଆଉ ତମକୁ ଡାକି ନା କଣ? ହଁ, ପକେଇ ଦଉନା, ପକେଇ ଦିଅ। ହଁ ଲୋ ଟୋକଳି, ହଁ, କେତେ ଦିନ ସେଇଠି ରହିବୁ ମୁଁ ଦେଖିବିନି କି? ହଁ, ଦେଖିବ ଦେଖିବ, ହଁ ଦେଖିବ। ମୁଁ ଏଇଠି କେତେ ଦିନ ରହିବି ତମେ ଦେଖିବ, ନିଜ ଆଖିରେ ଦେଖିବ। ଆଉ ଥରେ କହିଦଉଛି, କାନ ଖୋଲିକି ଭୁଆ ଖୋଲିକି ପୁରା ଶୁଣୁ, କାଲି ସକାଳ 9ଟା ସୁଦ୍ଧା ଯଦି ଘରେ ଆସିକି ନ ପହଞ୍ଚିଲୁ, ଏଇ ଘରେ 5 କିଲିଆ ତାଲା ଗୋଟେ ଓଳିଥିବ, ସେଇଆକୁ ଦେଖିଦେଇକି ପୁଣି ତ ବାପ ଘରକୁ ପଳେଇବି। କହିଲା ମୁଁ ଆହୁରି 8 ଦିନ ରହିବି। ହଉ, କେତେ 8 ଦିନ ସେଠି ରହିବୁ ମୁଁ ଦେଖିବିନି କି?